ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷା ଦିନେ ବଜ୍ରପାତ ଚିନ୍ତା। ବିଶେଷ କରି ପ୍ରାକ୍ ମୌସୁମୀ ବର୍ଷା ସମୟରେ ବଜ୍ରପାତ ଅଧିକ ହୋଇଥାଏ ଏବଂ ଏଥିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥାଏ। ପୂର୍ବରୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମ୍ ଥିବାବେଳେ ଏବେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଆଉ ଏହାର ପ୍ରମୁଖ କାରଣ ହେଉଛି ହ୍ରାସ ପାଉଥିବା ତାଳ ଓ ନଡ଼ିଆ ଗଛ। ଧୀରେ ଧୀରେ ଏହି ଗଛ ସଂଖ୍ୟା କମୁଥିବାରୁ ବଜ୍ରପାତରେ ଲୋକଙ୍କର ଜୀବନ ଯାଉଛି ବୋଲି ପରିବେଶବିତ୍ କହିଛନ୍ତି। ଆଉ ଏଥିପାଇଁ ସରକାର ଏବଂ ଜଙ୍ଗଲ ବିଭାଗ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି।
ତାଳ ଗଛ ଦିନ ଥିଲା ଗାଁର ଅଧିକାଂଶ ଜମିରେ ଏ ଗଛ ଦେଖିବାକୁ ମିଳୁଥିଲା। ଆଉ ଏ ଗଛ ରହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀ ଚାଷ କରିବା ସମୟରେ ବଜ୍ରପାତରୁ ବର୍ତ୍ତି ରହିବା। କାରଣ ପରିବେଶବିତଙ୍କ ସୂଚନା ଅନୁସାରେ ବର୍ଷା ଆସିଲେ ମେଘର ତଳ ଅଂଶ ନେଗେଟିଭ ରହିଥାଏ, ସେହିପରି ତାଳ ଗଛର ଉପର ଅଂଶରେ ଥିବା ପତ୍ର ପଜିଟିଭ ରହିଥାଏ। ଫଳରେ ବଜ୍ରପାତ ହେଲେ ତାହା ଚାଷୀଙ୍କୁ କ୍ଷତି ନ ପହଞ୍ଚାଇ ତାଳ ଗଛ ମାଧ୍ୟମରେ ଭୂପୃଷ୍ଠକୁ ଯାଉଥିଲା ଏବଂ ତାଳ ଗଛ କ୍ଷତିଗ୍ରସ୍ତ ହେଉଥିଲା। କିନ୍ତୁ ଧୀରେ ଧୀରେ ତାଳଗଛ ଲୋପ ପାଇବା ଫଳରେ ଏବେ ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବା ପରିବେଶବିତମାନେ କହିଛନ୍ତି। ଏହା ସହ ଜନବସତି ଅଞ୍ଚଳରେ ନଡ଼ିଆ ଗଛ ରହୁଥିବାରୁ ବଜ୍ରପାତର ପ୍ରଭାବ କୌଣସି ଲୋକଙ୍କ ଉପରେ ନ ପଡ଼ି ନଡ଼ିଆ ଗଛ ଉପରେ ପଡୁଥିଲା। ଫଳରେ ଅନେକ ସମୟରେ ଲୋକେ ବଜ୍ରପାତରୁ ମୁକ୍ତି ପାଉଥିଲେ। ହେଲେ ବର୍ତ୍ତମାନ ନଡ଼ିଆ ଗଛ ବି ଲୋପ ପାଇବାକୁ ବସିଲାଣି ବୋଲି ପରିବେଶବିତମାନେ କହିଛନ୍ତି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମେଘର ଯେଉଁ ଉପର ଭାଗ, ତଳ ଭାଗ ରହିଛି, ସେ ନେଗେଟିଭ ଚାର୍ଜ ହେଇଥିଲା ବେଳେ ତାଳ ଗଛର ଉପର ଭାଗ ଯେଉଁ ପତ୍ର ସବୁ ରହିଛି ଏବଂ ସେଇଟା ପଜିଟିଭ ଚାର୍ଜ ହେଇଥାଏ, ଯାହାଫଳରେ ବଜ୍ରପାତଟା ଆଉ ସେଇ ଲୋକକୁ ବା ଚାଷରେ କାମ କ୍ଷେତ୍ରରେ କାମ କରୁଥିବା ଲୋକକୁ ବିଶେଷ କରି କ୍ଷତିଗ୍ରସ୍ତ ନ କରି ସେଇଟା ତାଳ ଗଛ ଜରିଆରେ ସେଇଟା ଭୂପୃଷ୍ଠକୁ ଯାଉଥିଲା।
ତାଳ ଗଛ ଗୁଡ଼ାକ ଯଦି କାଳବୈଶାଖୀ ବେଳେ ପଡ଼ୁଥିବା ବଜ୍ରପାତ ରୋକାଯାଇ ପାରୁଛି, ୟାକୁ ଶହ ଶହ ସଂଖ୍ୟାରେ ତାଳ ଗଛ ଚାରିଆଡ଼େ କରାଯିବା ଉଚିତ। ତାଳ ଗଛ, ନଡ଼ିଆ ଗଛ, ମାନେ ସବୁ ମ୍ୟାଚିଓର୍ଡ ଗଛ, ଡେଙ୍ଗା ଗଛ, ତାହେଲେ ହେଲେ କ'ଣ ସେଟାକୁ ସୁବିଧା ହେବ। ଏଥିପାଇଁ ସରକାର ନିଶ୍ଚିତ ଭାବରେ ଏଇଟା କରନ୍ତୁ।
ବଜ୍ରପାତର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବଜ୍ରପାତରେ ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଏଥିରୁ କିଭଳି ଲୋକେ ବର୍ତ୍ତିବେ, ସେଥିପାଇଁ ବନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ଆସିଛି। ବିଭିନ୍ନ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରାଯାଉଥିବା ବେଳେ ବଜ୍ରପାତରୁ ମୁକ୍ତି ପାଇଁ ତାଳ ଏବଂ ନଡ଼ିଆ ଗଛ ଲଗାଇବା ପାଇଁ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ବିଶେଷ କରି ବଜ୍ରାଘାତକୁ ରୋକିବାରେ ତାଳ ଗଛର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏବେ ଗାଁ ଗହଳିରେ ପ୍ରାୟ ତାଳ ଗଛ ଦେଖିବାକୁ ମିଳୁନାହିଁ।
ଏ ଆଷାଢ଼ ଶ୍ରାବଣ ମାସରେ ନୂଆ ନୂଆ ବର୍ଷା ଟାଇମ୍ରେ ଯେଉଁ ବର୍ଷା ଘଡ଼ଘଡ଼ି ହେଉଛି, ସେ ଘଡ଼ଘଡ଼ିରେ ତାଳ ଗଛ ବହୁତ ସମୟ ଜଳିବା ବି ଆମେ ଦେଖିପାରୁଛୁ। ତେଣୁ ତାଳ ଗଛ ବହୁତ ଉପକାରୀ। ଆମେ ମଧ୍ୟ ତାଳ ଗଛ ଲଗେଇବା ଆଉ ଏ ଘଡ଼ଘଡ଼ି ବା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବା।
ପ୍ରାକୃତିକ ବିପର୍ଯ୍ୟୟ ଏବଂ କାଳବୈଶାଖୀ ପ୍ରଭାବରେ ବଜ୍ରାଘାତ ଯୋଗୁଁ ଅନେକ ଜନଜୀବନ କ୍ଷତି ହେଉଛି। ଏଥିରୁ ମୁକ୍ତି ପାଇଁ ତାଳଗଛ ଲଗାଇବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହାତୀଙ୍କ ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି। ଖୋଜି ଖୋଜି ହାତୀ ମାରୁଛନ୍ତି ଶିକାରୀ। ଆଉ ଏ ନିର୍ଦ୍ଦୟ ଶିକାରରେ ଶିକାରୀଙ୍କଠାରୁ ଅଧିକ ଭୟଙ୍କର ରୂପ ନେଉଛନ୍ତି ବନ ବିଭାଗର ଅସାଧୁ ଅଧିକାରୀ। ହାତୀ ମୃତ୍ୟୁକୁ ଲୁଚାଇବା ପାଇଁ ପୋତି ଦିଆଯାଉଛି ମୃତଦେହ। ଅନୁଗୁଳ ସାତକୋଶିଆ ହେଉ କି କଟକ ବଡ଼ମ୍ବା ବନାଞ୍ଚଳ, 15 ଭିତରେ ପାଞ୍ଚ ପାଞ୍ଚଟି କଙ୍କାଳ ମିଳିବା ପରେ ବନ ବିଭାଗ ଶିକାରୀଙ୍କର ମଧୁଚନ୍ଦ୍ରିକାର ହୋଇଛି ପର୍ଦ୍ଦାଫାଶ। ଅନୁଗୁଳରେ ଜଣେ ରେଞ୍ଜର ଓ ଦୁଇ ଫରେଷ୍ଟରଙ୍କୁ ନିଲମ୍ବନ ସହିତ ସେମାନଙ୍କ ବିରୋଧରେ ରୁଜୁ କରାଯାଇଛି ମାମଲା। ଆଉ ପିସିସିଏଫ୍ କହିଛନ୍ତି, ଯେଉଁ ଡିଏଫ୍ଓଙ୍କର କାଳରେ ଘଟଣା ଘଟିଥିବ ସିଏ ଆସିବେ ଏସ୍ଆଇଟିର ତଦନ୍ତ ପରିସରକୁ।
ହାତୀ ସଂହାରର ସାଂଘାତିକ ସତ, ରକ୍ଷକ ସାଜୁଛି ଭକ୍ଷକ। ଶିକାରୀଙ୍କ ସହ ହାତ ମିଳାଇ ହାତୀଙ୍କ ପ୍ରାଣ ନେଉଛି ବନ ବିଭାଗ। ବହୁମୂଲ୍ୟ ଦାନ୍ତ ଲୋଭରେ ବେଧଡ଼କ ଚାଲିଛି ହାତୀ ଶିକାର। ଗତ 15 ଦିନ ଭିତରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଦୁଇଟି ହାତୀଙ୍କ ମୃତଦେହ ଓ ଗୋଟିଏ କଙ୍କାଳ ମିଳିଥିବା ବେଳେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ମିଳିଛି ଚାରିଟି କଙ୍କାଳ। ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ଦନ୍ତାହାତୀ କଙ୍କାଳ ମିଳିବା ଘଟଣାରେ ଖୋଲିଛି ଅସାଧୁ ବନ ଅଧିକାରୀଙ୍କ ମୁଖା। ରେଞ୍ଜ ଅଫିସର ଓ ଦୁଇ ଫରେଷ୍ଟରଙ୍କୁ ନିଲମ୍ବନ କରାଯିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ବନ ବିଭାଗ। ଗିରଫ ଭୟରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନ, ଦୁଇ ଫରେଷ୍ଟର ଅନୁପମା ସାହୁ ଓ ସହଦେବ ସୋରେନ ଫେରାର ଅଛନ୍ତି।
କେବଳ ସେତିକି ନୁହେଁ, ଏହି ର୍ୟାକେଟ୍ରେ ସମ୍ପୃକ୍ତ ଥିବା 3 ଜଗୁଆଳିଙ୍କୁ ମଧ୍ୟ ଗିରଫ କରାଯାଇଛି। ହାତୀ ମୃତ୍ୟୁ ଜଣାପଡ଼ିବା ପରେ ରେଞ୍ଜର ଓ ଫରେଷ୍ଟର କାହାକୁ କିଛି ନ ଜଣାଇ ହାତୀକୁ ପୋତି ଦେଇଥିଲେ। ତେବେ ହାତୀକୁ କେଉଁମାନେ ଶିକାର କରିଥିଲେ ତାହାର ତନାଘନା ଚଳାଇଛନ୍ତି ଡିଏଫ୍ଓ ଏବଂ ଏସ୍ଟିଏଫ୍। ବଡ଼ମ୍ବା ରେଞ୍ଜର ଗୋଟିଏ ନିର୍ଦ୍ଦିଷ୍ଟ ବନାଞ୍ଚଳରୁ 4ଟି ଯାକ କଙ୍କାଳ ମିଳିଥିବାରୁ ଏହାକୁ ଗୁରୁତର ସହ ନେଇଛନ୍ତି ପିସିସିଏଫ୍। ଏସବୁ ହାତୀ କେମିତି ମଲେ, ମୃତଦେହଗୁଡ଼ିକୁ କିଏ ପୋତିଲେ, ଫରେଷ୍ଟରମାନେ ଏହା ଜାଣିଥିଲେ କି ନାହିଁ, ସବୁର ତଦନ୍ତ ଚଳାଇଛି ଏସ୍ଆଇଟି। ଏହାପରେ ଗିରଫ ଭୟରେ 2 ଜଣ ଫରେଷ୍ଟର ଫେରାର ହୋଇଯାଇଛନ୍ତି। ପିସିସିଏଫ୍ କହିଛନ୍ତି, ଯେଉଁ ଡିଏଫ୍ଓଙ୍କ କାଳରେ ଘଟଣା ଘଟିଥିବ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଫରେଷ୍ଟର ସେଇ ସେକ୍ସନରୁ 2 ଜଣ ଫରେଷ୍ଟର ଫରାର ଅଛନ୍ତି। ତାଙ୍କୁ ଘଟଣାଟାକୁ ଆଉ ବଡିଟାକୁ ଅନଅଥରାଇଜଲି ଡିସ୍ପୋଜ କରିବାର ତାଙ୍କର ରୋଲ ଏଷ୍ଟାବ୍ଲିଶ ହେଇକରି ଅଛି। ବାକି ତାଙ୍କର ମୃତ୍ୟୁ ଭିତରେ ତାଙ୍କର କିଛି ରୋଲ ଥିଲା କି ନାଇଁ ଥିଲା, ସେଇଟା ଏବେ ଯେଉଁ ଆମର SIT ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ସେ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସୋ ନିଶ୍ଚୟ ଯିଏ ବି ଯେ ପିରିୟଡ଼ରେ ଯେତେବେଳେ ଯିଏ ବି ସେ ଡିଭିଜନ ଇନଚାର୍ଜରେ ଥିଲେ, ତାଙ୍କୁ ବି ଆମେ ପଚରାଉଚରା କରାଯିବ।
ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି ଯେ କରୋନା କାଳରେ ବୌଦ୍ଧ, ନରସିଂହପୁର ଓ ଅନୁଗୁଳ ବନାଞ୍ଚଳରେ ଅନେକ ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ। ବନ କର୍ମଚାରୀ ପହରା ଦେଉନଥିବାରୁ ତାହାର ଫାଇଦା ଉଠାଇଛନ୍ତି ମାଫିଆ। ଏପଟେ ବଡ଼ ଅଧିକାରୀମାନେ ହାତୀ ମୂର୍ତ୍ତିକୁ ଲୁଚାଇବା ପାଇଁ ଲାଗି ପଡ଼ିଥିଲେ। କ୍ରାଇମବ୍ରାଞ୍ଚ ଓ ୱାଇଲ୍ଡ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ବିଶେଷଜ୍ଞ।
ସାମାନ୍ୟ କିଛି ଟଙ୍କା ପାଇଁ ଏତେ ବଡ଼ ଐତିହ୍ୟ ପ୍ରାଣୀକୁ ଯେଉଁ ମାତ୍ରାରେ ବଂଶନିପାତ ଚାଲିଛି, ଯେଉଁ ମାତ୍ରାରେ ଆମେ କିଛି ବିଗତ ଦିନର ଘଟଣା ଆମେ ସୂଚନା ଆମ ସାମ୍ନାକୁ ଆସୁଛି, ଅତି ନିହାତି ଭାବରେ ବିଚଳିତ କରୁଛି। ଯାହା କିଞ୍ଚତ ଜଙ୍ଗଲ ଅଞ୍ଚଳରେ ତାଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଥାଏ, ସେଇଟା ହିଁ ଭୁଷୁଡ଼ି ପଡ଼ୁଛି, ତାହେଲେ ହାତୀ ଆଗାମୀ ଦିନରେ ଓଡ଼ିଶାରେ ରହିବାର ସମ୍ଭାବନା ଦେଖାଯାଉନି।
ଏସବୁ ଘଟଣାରେ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ bureau ସହିତ ଆମର କ୍ରାଇମବ୍ରାଞ୍ଚ ତା ସହିତ ସମ୍ପୃକ୍ତି ରହି ତାକୁ ଯଦି ତଦନ୍ତ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଘଟଣା ଲୋକଲୋଚନକୁ ଆସିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ବନ ଅଫିସରମାନେ ମଧ୍ୟ ଘଟଣାକ୍ରମକୁ ଯିବା ଦରକାର ଏବଂ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ଦରକାର। ତଳସ୍ତରର ଲୋକଙ୍କୁ କେବଳ ଆରେଷ୍ଟ ବା ଗିରଫ କଲେ ହେବନି, କିନ୍ତୁ ସେମାନେ ମଧ୍ୟ କିଭଳି ଏସବୁ ଜିନିଷ ଜାଣିପାରିଲେନି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅତ୍ୟନ୍ତ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଥିବା ବେଳେ ବିଷକ୍ରିୟାରୁ ପ୍ରାଣ ହରାଇଛନ୍ତି 10 ହାତୀ। 43ଟି ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀଙ୍କର ଯାଇଛି ଜୀବନ। ସବୁଠୁ ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। ତେଣୁ ହାତୀ ମଲେ କେତେ, ଗଲେ କେତେ, ତାକୁ ପରବାୟ କରିନାହାନ୍ତି ବନ ଅଧିକାରୀ। କୁହାଯାଉଛି ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ବାକି ରହିଯାଇଛନ୍ତି। ଧୀରେ ଧୀରେ ଏହି ସଂଖ୍ୟା ଶୂନ୍ୟରେ ପହଞ୍ଚିବା କିଛି ବଡ଼ କଥା ନୁହେଁ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଥମିକ ସ୍କୁଲ ମିଶ୍ରଣକୁ ବିରୋଧ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକଙ୍କ ଧାରଣା। 2020ରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପାଟେଣୀ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 23 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସରକାରଙ୍କର ନିୟମ ଅନୁସାରେ ଗୋଟିଏ ସ୍କୁଲରେ 40ରୁ କମ୍ ପିଲା ପାଠ ପଢ଼ୁଥିଲେ ଉକ୍ତ ସ୍କୁଲକୁ ନିକଟସ୍ଥ ସ୍କୁଲରେ ମିଶ୍ରଣ କରାଯିବାର ନିୟମ ରହିଛି। ତେଣୁ ପାଟଣୀ ସ୍କୁଲରେ 40ରୁ କମ୍ ପିଲା ପଢ଼ୁଥିବାରୁ ଉକ୍ତ ସ୍କୁଲକୁ ନିକଟସ୍ଥ ରାଧାନଗର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଛାତ୍ରଛାତ୍ରୀ ଅଭିଭାବକ ବିରୋଧ କରିଛନ୍ତି। ବର୍ତ୍ତମାନ ସ୍କୁଲରେ 50ରୁ ଅଧିକ ପିଲା ପଢ଼ୁଥିବାରୁ ସ୍କୁଲ ମିଶ୍ରଣ ହେଲେ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଅସୁବିଧା ହେବାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ଏହାର ପୁନଃ ବିଚାର କରିବାକୁ ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ସେପଟେ ଜିଲ୍ଲାପାଳ ବିଭାଗକୁ ଏନେଇ ଜଣାଇବେ ବୋଲି କହିଛନ୍ତି।
ଯେଉଁ କୁନି କୁନି ପିଲାମାନେ ଏଠି ଆଜି ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ଚାହୁଁନାହାନ୍ତି ସେ ସ୍କୁଲରେ ପାଠ ପଢ଼ିବା ପାଇଁ। ଆଉ ସେମାନଙ୍କୁ ମୁଁ ଆସିକିରି ବହୁତ ବୁଝାବୁଝି କଲି। କରିବା ପରେ ସେମାନେ କହୁଛନ୍ତି ଯେ ଆମେ ବରଂ ପଢ଼ିବୁନୁ, ଘରେ ସେମିତି ମୂର୍ଖ ହେଇଯିବୁ, କିନ୍ତୁ ସେ ସ୍କୁଲକୁ ଆମେ ପାଠ ପଢ଼ିବାକୁ ଯିବୁ ନାହିଁ। କିନ୍ତୁ ସରକାରଙ୍କର ବର୍ତ୍ତମାନ ଯେଉଁ ନିୟମ ଅଛି, ଶିକ୍ଷା ଉପରେ ମୁଖ୍ୟ ପ୍ରାଧାନ୍ୟ ଦିଆହେଉଛି। କିନ୍ତୁ ଯେଉଁ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆହେଉଛି, ମୁଁ ଚାହୁଁଛି ସେ ସରକାରଙ୍କୁ ଅନୁରୋଧ କରୁଛି ଯେ ପାଟଣିକା ସ୍କୁଲଟା ସେଇ ଜାଗାରେ ରହିଲେ ଆମ ପିଲାମାନେ ବହୁ ଉପକୃତ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ନାରାବାଜି କରିବା ସହ ଗଣଧାରଣା ଦେଇଥିଲେ। କେନ୍ଦ୍ରର ଇସାରାରେ ଏଆଇସିସି ଅଫିସ ଭିତରେ ପୋଲିସ ପକ୍ଷରୁ ଗୁଣ୍ଡାରାଜ, ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଇଡି ଜେରା କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଏପରି ନୀତି ପ୍ରତ୍ୟାଖ୍ୟାନ ନ କଲେ ସାରା ଦେଶରେ ଜନ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ କିଛି ଦିନ ଧରି ଆମର ଯେ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଇଡି ଜରିଆରେ ଯେଭଳି ଭାବରେ ହାରାସମେଣ୍ଟ କରାଯାଉଛି ଏବଂ ତା ପ୍ରତି ପ୍ରତିବାଦରେ ଯେଉଁମାନେ ପୁରୁଖା ନେତାମାନେ ଆମର ଯେ ଦିଲ୍ଲୀର ଯେଉଁ କଂଗ୍ରେସ ଅଫିସ ଭିତରେ ପ୍ରତିବାଦ ଜଣାଇବାରୁ ତାଙ୍କ କଂଗ୍ରେସ ଅଫିସ ଭିତରେ ପଶି ଯେଉଁଭଳି ଭାବରେ ଅତ୍ୟାଚାର ବା ପୋଲିସ ଆଟ୍ରୋସିଟି ଆରମ୍ଭ କରାଯାଇଥିଲା, ତା ବିରୁଦ୍ଧରେ ପ୍ରତିବାଦରେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି।
ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଯେଉଁ ଇଡି ଜେରା କରୁଛନ୍ତି, ଅକଳସମୂଳକ ରାଜନୀତି କରୁଛନ୍ତି, ତାର ବିରୋଧ। ଆଜିର ଏ ଧାରଣା କେବଳ ଫିଲ୍ମର ଟ୍ରେଲର। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ, ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ବରାବର ହେବ, ହକର ଲଢ଼େଇ ସମସ୍ତ ଜନସାଧାରଣଙ୍କର।
କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ପ୍ରତିବାଦ କରାଯାଇଛି। ଯୁବ ସ୍ୱାର୍ଥ ବିରୋଧୀ ଯୋଜନାକୁ ବାତିଲ କରି ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଅଗ୍ନିପଥ ସ୍କିମ୍ ବାତିଲ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛି ସଂଗଠନ। ଦାବି ପୂରଣ ନହେଲେ ରାଜରାସ୍ତାରେ ଲଢ଼େଇ କରିବାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ଚେତାବନୀ ଦେଇଛି।
କେବଳ ସେନାବାହିନୀ କ୍ଷେତ୍ରରେ ନୁହେଁ, ସରକାର ପୂର୍ବରୁ 2 କୋଟି ଚାକିରି ଦେବେ କହିଥିଲେ ମୋଦି ସରକାର, ସେଟା ଦେଇନାହାନ୍ତି। କରୋନା କାଳରେ କୌଣସି ନିଯୁକ୍ତି ନୁହେଁ। ବର୍ତ୍ତମାନ ଯେଉଁ 10 ଲକ୍ଷ ନିଯୁକ୍ତିର କଥା କହୁଛନ୍ତି, ତାହା ମଧ୍ୟ ଜୁମଲାରେ ପରିଣତ ହେବ। ତେଣୁ ଏଇ ଠିକା ନିଯୁକ୍ତି ବିରୁଦ୍ଧରେ, ଏଇ ଅଗ୍ନିପଥ ସ୍କିମ୍ ବିରୁଦ୍ଧରେ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନରେ ଏଭଳି ଯୁବ ବିରୋଧୀ ଏଇ ଅଗ୍ନିପଥ ସ୍କିମ୍କୁ ଯଦି ସରକାର ବାତିଲ ନ କରନ୍ତି, ଆହୁରି ବୃହତ୍ତର ଛାତ୍ର ଯୁବ ଆନ୍ଦୋଳନର ଚେତାବନୀ ଆମେ ମୋଦି ସରକାରକୁ ଦେଉଛୁ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ଚାଷୀ କିଭଳି ତାର ଉତ୍ପାଦନକୁ ଦ୍ୱିଗୁଣିତ କରିବ, ସେ ନେଇ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ଚାଷୀଙ୍କୁ ଉନ୍ନତମାନର ବିହନ ସହ ସାର, କୀଟନାଶକ ଆଦି ଯୋଗାଇ ଦିଆଯାଉଛି। ହେଲେ ବୌଦ୍ଧ ଜିଲ୍ଲାରେ ନିମ୍ନମାନର ବିହନ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଜିଲ୍ଲା କୃଷି ବିଭାଗ ଯୋଗାଉଥିବା ବିହନ ଗଜା ହେଉନଥିବାରୁ ଏବେ ଚିନ୍ତାରେ ଚାଷୀ।
ଗଜା ହେଉନି କୃଷି ବିଭାଗ ଦେଉଥିବା ବିହନ। ବୁଣିବାର ସପ୍ତାହେ ପରେ ମଧ୍ୟ ନାଁ ଧରୁନି ଗଛ ଉଠିବାରେ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ। ସୂଚନା ଅନୁସାରେ ଜିଲ୍ଲା କୃଷି ବିଭାଗ ତିଳେଶ୍ୱର ପ୍ୟାକ୍ସକୁ ଚଳିତ ବର୍ଷ 177 କ୍ୱିଣ୍ଟାଲ ଧାନ ବିହନ ବିକ୍ରୟ ପାଇଁ ଯୋଗାଇ ଦିଆଯାଇଥିଲା। 402 ଜଣ ଚାଷୀଙ୍କୁ ଧାନ ବିହନ ବିକ୍ରୟ କରାଯାଇଥିଲା। ତେବେ କିଛି ଚାଷୀଙ୍କ ବିହନ ଗଜା ହେଉନଥିବା ଅଭିଯୋଗ ପରେ ପ୍ୟାକ୍ସ ପକ୍ଷରୁ କିଛି ବିହନ ବସ୍ତାରୁ ପରୀକ୍ଷାମୂଳକ ଭାବେ ବୁଣାଯାଇଥିଲା। ହେଲେ ବିହନ ବୁଣିବାର 7 ଦିନ ପରେ ବି ବିହନ ଗଜା ହୋଇନଥିଲା। ସେପଟେ ଯେଉଁମାନେ ପ୍ୟାକ୍ସରୁ ଧାନ ନେଉଛନ୍ତି, ସେମାନଙ୍କୁ ପ୍ରଥମେ 20ରୁ 30ଟି ଧାନ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଚାଷୀଙ୍କୁ ଉନ୍ନତମାନର ବିହନ ପ୍ରଦାନ କରିବାକୁ ଦାବି ହୋଇଛି।
ମୁଁ ସୁସାଇଡ଼ ଧାନ ବ୍ୟବସ୍ଥା ନେଇଥିଲି, ଧାନ ବ୍ୟବସ୍ଥା ଉଠିଲା ନାହିଁ। ସେମାନେ କହିଥିଲେ ଧାନ ନ ଉଠିଲେ ଫେରସ୍ତ କରିବ। ଧାନ ମୁଁ ହନ୍ତା ଗୋଟେ କୁଣ୍ଡରେ ହନ୍ତା ଟ୍ରାଏଲ୍ କଲି, ଧାନ ସମ୍ପୂର୍ଣ୍ଣ ଉଠିଲା ନାହିଁ। ତୁରନ୍ତ ଧାନ ସାହାଯ୍ୟ ଦେଲେ ଆମେ ପଲ୍ହା ପକାଇକି ଉପକୃତ ହେବୁ।
ଧାନ ବ୍ୟବସ୍ଥା ନେବ କି ନହେଲେ ଆମେ କାଁ କରିବୁ କୁହ? ନହେଲେ ଅଲଗା ଧାନ ଦିଆଯାଉ ଯେ ମୁଇଁ ଧାନ ପକେଇବି। ଆଉ କେଉଁ ଚାଷ କରିବି ମୁଇଁ? ଚାଷ କେଉଁ କରିକି ଧାନ ଦେବେ? ଲୋକମାନେ ଧାନ ପହଲା ପକାଇକି ଧାନ ଗଛ ହେଲାନ। ଆଉ ସରକାର ତେଣୁକରି ଆମକୁ ଜଲ୍ଦି ଧାନ ଦେବ ବୋଲେ ଆମେ ଚାଷ କରିବୁ, ନହେଲେ ଆଉ କାହିଁ ନା କରିବୁ।
ଅଭିଯୋଗ ପରେ ଚାଷୀଙ୍କୁ ନୂତନ ବିହନ ଆଣି ଯୋଗାଇଦେବା ବ୍ୟବସ୍ଥା କରାଯାଇଛି ବୋଲି ତିଲେଶ୍ୱର ପ୍ୟାକ୍ସ ସଭାପତି କହିଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ମୋଟ 9100 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ 5123 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଛି। କୃଷି ବିଭାଗ ଚଳିତ ବର୍ଷ 36 ପ୍ୟାକ୍ସ ମାଧ୍ୟମରେ 2675.80 କ୍ୱିଣ୍ଟାଲ ବିକ୍ରି ପାଇଁ ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1806.40 କ୍ୱିଣ୍ଟାଲ ବିକ୍ରି ହୋଇଛି। ସେହିଭଳି 31 ବେସରକାରୀ ଡିଲରଙ୍କୁ 2447.20 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଥିବା ବେଳେ 1299.80 କ୍ୱିଣ୍ଟାଲ ବର୍ତ୍ତମାନ ସୁଦ୍ଧା ବିକ୍ରି ହୋଇଛି। ଜିଲ୍ଲାର ପାଲଝରାସ୍ଥିତ କୃଷି ଫାର୍ମ ବିହନ ଉତ୍ପାଦନ କେନ୍ଦ୍ରରୁ ଜିଲ୍ଲାବାସୀଙ୍କୁ 40% ବିହନ ଯୋଗାଇ ଦିଆଯାଇଥାଏ। ବଳକା 60% ଅନ୍ୟ ଜିଲ୍ଲାରୁ ଅଣାଯାଇଥାଏ।
ଚାଷୀଙ୍କୁ ଶୀଘ୍ର ବିହନ ଯୋଗାଇ ଦିଆଯିବା ସହ କଳାବଜାରୀ ରୋକିବା ପାଇଁ ଟିମ୍ ଗଠନ ହୋଇଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
402 ଜଣ ଚାଷୀ ଅଲରେଡ଼ି ଧାନ ନେଇସାରିଛନ୍ତି, ଆଉ ସୋସାଇଟିରେ ଧାନ ବି କିଛି ନାହିଁ। ଆଉ କିଛି ଚାଷୀଙ୍କୁ ଆମେ ଧାନ ଦେଲା ଭିତରେ ତାଙ୍କର ଅଭିଯୋଗ ଆସିଛି ଯେ ଧାନ ଉଠୁନାହିଁ। ସେଥିଲାଗି ଆମେ ଉପର ଅଫିସରଙ୍କୁ ଜଣେଇଛୁ, ଆର୍ ସେମାନେ କେମିତି ଖୁବ୍ ଦିନ କମ୍ ଦିନ ଭିତରେ ଧାନ ପୁଣି ପାଇବେ ତାଙ୍କୁ ଚେଷ୍ଟା ଚଲେଇଛୁ। ଆଉ
OTP ମାଧ୍ୟମରେ ଏ ବିହନ ବିକ୍ରୟ ଆରମ୍ଭ ହୋଇଛି ଏଇ ବର୍ଷ ପାଇଁ। ତେଣୁ ବିଶେଷ ଭାବରେ କଳାବଜାରୀ ହେବାର ପ୍ରାୟ ନଜିର ଆମ ପାଖକୁ ଆସିନାହିଁ। ତଥାପି ଆମ ପାଖରେ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କ୍ୱାଡ଼ ହେଇଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲିକି ଦେଖୁଛନ୍ତି ଏବଂ କିପରି ଭାବରେ ଠିକ୍ ସମୟରେ ଠିକ୍ ଚାଷୀ ଠିକ୍ ପରିମାଣର ବିହନ ପାଇପାରିବ ତାର ବ୍ୟବସ୍ଥା କରୁଛନ୍ତି।
ଜିଲ୍ଲାରେ ବିହନ ଉତ୍ପାଦନ କେନ୍ଦ୍ର ଥିବାବେଳେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ବ୍ଲକରେ ବିହନ ବିକ୍ରୟ ପାଇଁ ଲାଇସେନ୍ସ ଦିଆଯାଇ ବିହନ ବିକ୍ରି କରାଯାଉଛି। ହେଲେ କିଭଳି ଭାବେ ନିମ୍ନମାନର ବିହନ ବିଭାଗ ଯୋଗାଉଛି ତାହା ତଦନ୍ତ ସାପେକ୍ଷ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 1ରେ ରଥଯାତ୍ରା। 2 ବର୍ଷର ବ୍ୟବଧାନ ପରେ ଭକ୍ତମୟ ପରିବେଶରେ ତୁଳସୀ କ୍ଷେତ୍ରରେ ହେଉଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ରଥଖଳାରେ ମହାରଣା ସେବକମାନେ ରଥ ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି। ଧାର୍ଯ୍ୟ ସମୟରେ ରଥ ନିର୍ମାଣ ଶେଷ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପୀଠ। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥ ଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାମ ସାରିବା ନେଇ ଚାଲିଛି ଉଦ୍ୟମ। ବର୍ତ୍ତମାନ ପ୍ରାୟ 60% ରଥ ନିର୍ମାଣ କାମ ଶେଷ ହୋଇଛି। ଚାରି ନାହାକା ଉଠିବା ପରେ ପାରା ଭାଡ଼ି କାର୍ଯ୍ୟ କରାଯାଉଛି। ଏହାପରେ ଚକ୍ର ଲାଗି ହୋଇ ରଥ କାର୍ଯ୍ୟ ଶେଷ ହେବ। ରଥ ନିର୍ମାଣରେ 36 ଜଣ ବଢ଼େଇ, 16 ଜଣ ଶ୍ରମିକ, 4 ଜଣ କୁମ୍ଭାର ଓ 2 ଜଣ କଟାଳି ନିୟୋଜିତ ହୋଇଛନ୍ତି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ସହ ରଙ୍ଗ ଏବଂ ଅନ୍ୟାନ୍ୟ କାମ ପାଇଁ ମଧ୍ୟ କାରିଗର ନିୟୋଜିତ ହୋଇଛନ୍ତି।
ଆମର ଭୂଇଁ ଶ୍ରେଣୀ ନିଆଳି ଶ୍ରେଣୀ ପାଇଯାଇଛି। ଏବେ ଖାଲି ପାରାଭଳିଆ କାମ ଆଉ ଚକ୍ର ହଣ୍ଡା ବସିବ, ଏତିକି କାମ ବାକି ଅଛି। ଆଉ ଦ୍ୱାରାରା ମୋତିବାରିଣୀ ଆଉଜାଣି ଏଇ କାମ ସବୁ ବାକି ଅଛି ଆମର।
2 ବର୍ଷ କୋଭିଡ଼ ପରେ ଆମେ ରଥ କାର୍ଯ୍ୟ କରିପାରୁଛୁ, ଗୋଟା ସେବା, ଠାକୁରଙ୍କର ସେବା, ଆମର ମାନେ ମନ ଭାରି ଉତ୍ସାହ ଅଛି।
ରଥଯାତ୍ରା ପରିଚାଳନା ପାଇଁ ମନ୍ଦିର ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ମଧ୍ୟରେ ନିରବଚ୍ଛିନ୍ନ ଭାବେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିବ। ରଥଯାତ୍ରା ସମୟରେ ପରିଷ୍କାର ପରିଚ୍ଛନ୍ନ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ କରୋନା ମହାମାରୀ ଯେହେତୁ ସମ୍ପୂର୍ଣ୍ଣ ମାନବ ସମାଜରୁ ବିଦାୟ ନ ନେଇଥିବା ବେଳେ କିନ୍ତୁ ଲୋକଙ୍କ ମନରୁ ଭୟର ବାତାବରଣ ଦୂରେଇ ଯାଇଛି। ଏ ବର୍ଷ ଏତେ ଆନନ୍ଦ ଯେ ମହାପ୍ରଭୁ ଏଇ ବର୍ଷ ଘୋଷଯାତ୍ରାରେ ସାମିଲ ହେଉଛନ୍ତି ଓ ଭକ୍ତମାନେ ମଧ୍ୟ ଘୋଷଯାତ୍ରାରେ ସାମିଲ ହେଉଛନ୍ତି, ବଡ଼ ଆନନ୍ଦର ବିଷୟ।
କରୋନା ମହାମାରୀ ଲାଗି 2 ବର୍ଷ ଯେଉଁ ରଥଯାତ୍ରା ବନ୍ଦ ରହିଲା, ତେଣୁକରି ଭକ୍ତ ଭଗବାନ ମିଳନ ଅପୂର୍ବ ସହକାରେ ଇଏ ବହୁତ ଧୁମଧାମରେ ହେବ। ଆମେମାନେ ବି ବହୁତ ଉତ୍ସାହ ସହକାରେ ରଥ କାର୍ଯ୍ୟରେ ଦୃଢ଼ ମାନେ ଇଏ କରୁଛୁ, ତେଣୁକରି ଭକ୍ତ ବହୁତ ସମାଗମ ହେବେ।
ସହରର ବୁଦ୍ଧିଜୀବୀ ଯେଉଁମାନେ ରଥ କାର୍ଯ୍ୟରେ ପରିଚାଳନା ଦାୟିତ୍ୱରେ ରୁହନ୍ତି, ଆଇନ ଶୃଙ୍ଖଳା ପାଇଁ SP ମହୋଦୟ ନିଜେ ରହିଥିଲେ। ତେଣୁ ପୁଲିସ ପ୍ରଶାସନର ଗୋଟେ ସମନ୍ୱୟ ବୈଠକ ସାଧାରଣ ନାଗରିକକୁ ନେଇ, ବୁଦ୍ଧିଜୀବୀମାନଙ୍କୁ, ସେବାୟତମାନଙ୍କୁ ନେଇ, ମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଟ୍ରଷ୍ଟିମାନଙ୍କୁ ନେଇ ହେଇଯାଇଛି। ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ସମାପନ ହେବ।
2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଚଳିତ ବର୍ଷ ଅଧିକ ଭକ୍ତ ସମାଗମ ହେବା ନେଇ ଆଶା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ସରିଛି ବନକ ଲାଗି ନୀତି। ଆଉ ଆସନ୍ତାକାଲି ସକାଳ ନେତ୍ରୋତ୍ସବ, ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଆସନ୍ତାକାଲି ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ରହିଥିବା ବେଳେ ତା ପରଦିନ ଉଭା ଅମାବାସ୍ୟାରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ସେଭଳି ରଥ ଟଣାକୁ ନେଇ ପୋଲିସ କରିଛି ମକଡ୍ରିଲ୍। ଏଡିଜି ରାଧାକୃଷ୍ଣ ଶର୍ମା ନିଜେ ଏହି ମକଡ୍ରିଲ୍ର ତଦାରଖ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ହୋଇଛି ସମୀକ୍ଷା।
ପାଖେଇଲା ଘୋଷଯାତ୍ରା। ଅଣସର ଘରେ ଉପଚାର ପରେ ରଥଯାତ୍ରା ପାଇଁ ସଜ ହୋଇଗଲେଣି ମହାବାହୁ। ବୁଧବାର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ତା ପରଦିନ ଉଭାଯାତ୍ରା। ଏହି ଦୁଇ ଦିନ ଠାକୁରଙ୍କ ବିଶେଷ ନୀତି ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ବୁଧବାର ସକାଳ 6ଟାରେ ଚକା ଅପସାର ପରେ ସକାଳ ଧୂପ ଆରମ୍ଭ ହେବ। ସକାଳ 8ଟାରେ ଅଣସର ତାଟି ଫିଟି ପଟିଦିଅଁ ବିସର୍ଜନ ହେବା ପରେ ଭିତର କାଠ ନିକଟରେ ଆରମ୍ଭ ହେବ ପରିମାଣିକ ଦର୍ଶନ। ସକାଳ 8ରୁ 9 1 ଘଣ୍ଟା ପରିମାଣିକ ଦର୍ଶନ ଚାଲିବ। ତାପରେ 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଦର୍ଶନ ବେଳେ ଠାକୁରଙ୍କ ବିଶେଷ ନୀତିକାନ୍ତି ଯୋଗୁଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ସେହିପରି ଗୁରୁବାର ଉଭାଯାତ୍ରା ପାଇଁ ସର୍ବସାଧାରଣ ଦର୍ଶନ ନିର୍ଘଣ୍ଟ ସ୍ଥିର ହୋଇଛି। ଗୁରୁବାର ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଉଭାଯାତ୍ରା ବେଳେ ବିଶେଷ ନୀତିକାନ୍ତି ଯୋଗୁଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ରଥଯାତ୍ରା ନୀତିକାନ୍ତି ସଅଳ ଆରମ୍ଭ କରିବା ପାଇଁ ଉଭାଯାତ୍ରାରେ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ।
କାଲି ନବଯୌବନ ପ୍ରାୟ ରାତି 10:30 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିନୀତି ରହିବ, ସେ ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଆସିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କିନ୍ତୁ ମହାପ୍ରସାଦଠୁ ଧରି ମନ୍ଦିର ଚାରିପଟେ ବୁଲି ଯେତେବେଳେ ଦର୍ଶନ ହେବ ସେ ଦର୍ଶନ କରିବେ।
8ଟାରୁ 9ଟା ଆପଣଙ୍କର ଗୋଟେ ଘଣ୍ଟା ପରିମାଣିକ ଦର୍ଶନ ରହିବ। ୟା ପରେ ଆପଣଙ୍କର ସାହାଣ ମେଳା ହେବ। ତାପରେ ଯେଉଁ ଆମର ମନ୍ଦିରର ଯେଉଁ ନୀତି ରହିଛି, ଧୂପ ରହିଲା, ଆପଣଙ୍କର ଦଇତା ସର୍ବାଙ୍ଗ ଅଛି, ତାପରେ ଆପଣଙ୍କର ଧୂପ ଅଛି, ଏସବୁ ଜିନିଷ ମନ୍ଦିର ଭୋଗ ସମୟରେ ବନ୍ଦ ରହୁଥିବ ଏବଂ ଦର୍ଶନ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଆପଣଙ୍କର ଚାଲୁଥିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରବଳ ଭିଡ଼ ସମ୍ଭାବନାରେ ପ୍ରସ୍ତୁତ ହୋଇଯାଇଛି ପୋଲିସ ଓ ପ୍ରଶାସନ। ରଥଟଣାର ହୋଇଛି ମକ୍ ଡ୍ରିଲ୍। ତିନୋଟି ପୋଲିସ ଜିପ୍କୁ ରଥ ଭାବେ ନିଆଯାଇ କଡନ କରି ଟଣାଯାଇଥିଲା। ଭିତର ଏବଂ ବାହାର କଡନ, ଭିଡ଼ ଭିତରେ ରଥ ଟଣା, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ ନିୟନ୍ତ୍ରଣ ଆଦିର ଅଭ୍ୟାସ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ କିଭଳି କଡନ କରାଯିବ ତାହାର ବି ମକଡ୍ରିଲ୍ କରିଥିଲେ ସୁରକ୍ଷା ବଳ। ସେପଟେ ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା ଏବଂ ସନ୍ଧ୍ୟା ଦର୍ଶନରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି। ଭିଡ଼ ଭିତରେ ଅସୁସ୍ଥ ଭକ୍ତଙ୍କୁ କିପରି ଉଦ୍ଧାର କରାଯାଇ ଚିକିତ୍ସା କରାଯିବ, ସେଥିପାଇଁ ଗ୍ରୀନ୍ କରିଡର ଏବଂ ହ୍ୟୁମାନ ଚେନ୍ର ବି ହୋଇଛି ମକ୍ ଡ୍ରିଲ୍।
ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜର ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ।
ଆଜି ହେଲା ଗ୍ରୀନ୍ କରିଡର ରୋଡ। ଯଦି କାହାର କିଛି ଗୋଟେ ହଠାତ୍ ହେଲା, ତାକୁ ଆମ୍ବୁଲାନ୍ସ ଦ୍ୱାରା କିପରି ଆମେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ ଅତି ସୁରୁଖୁରୁରେ, ସେଥିପାଇଁ ଆମେ ଗୋଟେ ଗ୍ରୀନ୍ କରିଡର ମକ୍ ରିହର୍ସାଲ କରୁଥିଲୁ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ତିନି ରଥରେ ସିଂହାସନ ଓ ପ୍ରଭା ଲଗାଯାଉଥିବା ବେଳେ ଘୋଡ଼ା, ସାରଥୀଙ୍କ ରଙ୍ଗ କାମ ଶେଷ ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରବାଟୀ କଲ୍ୟାଣ ମଣ୍ଡପରେ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିବା ବେଳେ ବାଡ଼ଗ୍ରାହୀମାନଙ୍କୁ କୋଭିଡ କିଟ୍ ପ୍ରଦାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।